ଦୀର୍ଘ 8 ମାସ ତଳେ ଆମେ ମାନ୍ୟବର ଜିଲ୍ଲାପାଳଙ୍କ ପାଖକୁ ଯାଇ ଦୃଷ୍ଟି ଆକର୍ଷଣ କରୁଥିଲୁ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ରାସ୍ତା, RTO, Jagatsinghpur ଜିଲ୍ଲାର RTO office ପାଖର ରାସ୍ତା। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ରାସ୍ତା। ଏଠି ଅଣ୍ଟାଏ ଅଣ୍ଟାଏ ଖାଲ ହୋଇଯାଇଥିଲା, 8 ମାସ ତଳେ ବି ଥିଲା। ଆମେ ତାକୁ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ଜିଲ୍ଲାପାଳ ମହୋଦୟ କହିଥିଲେ ମୁଁ କନସର୍ନ ଡିପାର୍ଟମେଣ୍ଟକୁ ଜଣାଇ ଦେଉଛି ଏବଂ ସେ କରିବେ। କିନ୍ତୁ 8 ମାସ ଅପେକ୍ଷା କରିବା ସତ୍ତ୍ୱେ ମଧ୍ୟ କାମ ହେଲା ନାହିଁ। ତେଣୁ ଆଜି ଯେହେତୁ ଗୋଟେ ମହାନ ଦିବସ, ଆମେ ଅଣ୍ଡରଟେକ୍ କଲୁ, ଆମେ ନିଷ୍ପତ୍ତି ନେଲୁ ଜିଲ୍ଲା କଂଗ୍ରେସ ପରିବାର ତରଫରୁ ଆଜି ଏଇ RTO office ରାସ୍ତା, ଯେଉଁଠି ହଜାର ହଜାର ଜିଲ୍ଲାର truck, light vehicle, heavy vehicle ଆସୁଛନ୍ତି, ଟେଷ୍ଟ ଡ୍ରାଇଭ୍ ଦେଉଛନ୍ତି, ଏଠି ବୁଲିବାକୁ ବି ମଧ୍ୟ ଜାଗା ନାହିଁ, ଏଠି ଆସିପାରୁନାହାନ୍ତି। ଯିଏ ଟେଷ୍ଟ ରାଇଡ଼୍ ଦେବାକୁ ଆସୁ, ଦୁଃଖର ବିଷୟ, ଯିଏ ଟେଷ୍ଟ ରାଇଡ଼୍ ଦେବାକୁ ଆସୁଛନ୍ତି ସେମାନେ ମଧ୍ୟ ମାନେ ତାଙ୍କର ଟେଷ୍ଟ ଏଇ ରାସ୍ତାରେ ହିଁ ହେଇଯାଉଛି। କିଛି ଗାଡ଼ି ଭାଙ୍ଗି ଯାଉଛି ରାସ୍ତାରେ, କିଛି ଏଇଠୁ ଫେରି ପଳାଉଛନ୍ତି, ଆଉ ଯିଏ ରହୁଛନ୍ତି ତାକୁ ଆଉ ଟେଷ୍ଟ ନିଆଯାଉନି। ସେମାନେ କହୁଛନ୍ତି ଯେ ଆମେ ଅଲରେଡ଼ି ଟେଷ୍ଟ ଆପଣ ପାସ୍ କରିଗଲେ, କାରଣ ଏଇ ରାସ୍ତା ଅତିକ୍ରମ କରିଥିଲେ। ଏମିତି ରାସ୍ତାର ଦୁରବସ୍ଥା ଥିଲା। ତେଣୁ ଆଜି ଆମେ ଚାନ୍ଦା କରି, ଆମର କର୍ମୀମାନେ ଆମେ ଚାନ୍ଦା କରି, ଆମର ଭାଇମାନଙ୍କର ସାହାଯ୍ୟ ନେଇ ଆଜି ଏ ରାସ୍ତାକୁ ଯଥାସମ୍ଭବ ଆଜି ଆମେ ମରାମତି କରୁଛୁ WMM ପକେଇକି, ଏବଂ ଆମେ ନିଜେ ଆଜି ଶ୍ରମଦାନ କରୁଛୁ, ଲେବର ହିସାବରେ କାମ କରୁଛୁ। ତେଣୁ ଆପଣମାନଙ୍କ ଜରିଆରେ ଆମେ ପ୍ରଶାସନକୁ ଏବଂ ସରକାରକୁ କହୁଛୁ ଯେ ଜିଲ୍ଲାର ବର୍ତ୍ତମାନ ମୁଖ୍ୟ ରାସ୍ତା, ଇଭିନ୍ ଜିଲ୍ଲାପାଳଙ୍କ ଅଫିସ ରାସ୍ତା ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ଏକଥା ଆପଣମାନେ ସମସ୍ତେ ଜାଣନ୍ତି। ଏବଂ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ରାସ୍ତା ବହୁତ ଖରାପ ହେଇଯାଇଛି ଏବଂ ସେଥିପାଇଁ ବହୁତ ଦୁର୍ଘଟଣା ଘଟୁଛି ଏବଂ ଲୋକ ହନ୍ତସନ୍ତ ହେଉଛନ୍ତି। ତୁରନ୍ତ ରାସ୍ତାର ମରାମତି ଆଉ ଯେଉଁଠି ଆବଶ୍ୟକ ପଡ଼ୁଛି ନୂଆ ରାସ୍ତା ତିଆରି କରନ୍ତୁ। ଏହା ହିଁ ଆମର ଆଜିର ପବିତ୍ର ଦିନରେ ସମସ୍ତଙ୍କୁ ବାର୍ତ୍ତା।